ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ଆମ୍ବୁଲାନ୍ସ ଭିତରେ ଜଣେ ଡ୍ରାଇଭର ଫୁଙ୍ଗୁଳା ଦେହରେ ବସିଛନ୍ତି। ଆଉ ସେତିକି ବେଳେ ଜଣେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ତାଙ୍କର ନାମ ସହିତ କିଛି ପ୍ରଶ୍ନ ପଚାରୁଛନ୍ତି। ହେଲେ କ'ଣ ହବ, ଡ୍ରାଇଭର ଜଣକ ଉତ୍ତର ଦେବା ପରିବର୍ତ୍ତେ ଯଥାଶୀଘ୍ର ଅତି ଦ୍ରୁତ ଗତିରେ ଗାଡ଼ି ନେଇ ସେଠାରୁ ପଳାଇ ଯାଉଛନ୍ତି। ତେବେ ଇଏ ଡ୍ରାଇଭର ଜଣକ କାହିଁକି ଫୁଙ୍ଗୁଳା ଅବସ୍ଥାରେ ଏପରି ଚାଲିଗଲେ ଜାଣିଛନ୍ତି? ସିଏ ଆସିଥିଲେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ। ଦେଖୁନାହାନ୍ତି, ସିଏ କେମିତି ସ୍ପୋର୍ଟସ ପୋଷାକ ପିନ୍ଧି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଆଉ ସେ ତାଙ୍କର ଡ୍ରେସ୍ ପରିବର୍ତ୍ତନ କରୁଥିବା ସମୟରେ ଏକ ଫୋନ୍ କଲ୍ ମଧ୍ୟ ତାଙ୍କ ପାଖକୁ ଆସୁଛି। ସିଏ କ'ଣ ଉତ୍ତର ଦଉଛନ୍ତି, ଟିକିଏ ଶୁଣନ୍ତୁ।
ଆଜ୍ଞା, ଯାଉଛି ସାର୍, ସେ ଚାବିଟା ସେ ଆଉ ଜଣେ ଧରିଥିଲା ତ।
ମିଛରେ କହୁଛନ୍ତି, ମୁଁ ଗୋଟିଏ କାମରେ ଅଛି ସାର୍, ଯାଉଛି। ତେବେ ଯାହା ସୂଚନା ରହିଛି, ଏହି ଡ୍ରାଇଭର ଜଣକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଏକ ନିର୍ଦ୍ଦିଷ୍ଟ ଦଳ ଖେଳାଳିମାନଙ୍କୁ ସରକାରୀ ଆମ୍ବୁଲାନ୍ସରେ ବୋହି ଆଣିବା ସହିତ ଡ୍ରାଇଭର ଜଣକ ମଧ୍ୟ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ, ଯେଉଁଥିପାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ଦୀର୍ଘ 2.5 ଘଣ୍ଟା କାଳ ସେହି ଖେଳ ପଡ଼ିଆ ନିକଟରେ ଆମ୍ବୁଲାନ୍ସଟି ଛିଡ଼ା ହୋଇ ରହିଥିଲା। ତେବେ ଏହାକୁ ସେଠାରେ ଥିବା କିଛି ଲୋକମାନେ ଦେଖିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି ଯୋଗାଯୋଗ କରିବାରୁ ପ୍ରତିନିଧି ସେଠାରେ ତୁରନ୍ତ ପହଞ୍ଚି ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ଏ ସମ୍ପର୍କରେ ପଚାରିଥିଲେ। କିନ୍ତୁ ଡ୍ରାଇଭର ଜଣକ କୌଣସି ଉତ୍ତର ନ ଦେଇ ଦ୍ରୁତ ଗତିରେ ଆମ୍ବୁଲାନ୍ସ ନେଇ ସେହି ସ୍ଥାନରୁ ପଳାଇ ଯାଇଥିଲେ। ଇଏ ଘଟଣାଟି ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲାହଣ୍ଡାବୁଡ଼ ଗ୍ରାମରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ପଡ଼ିଆ ନିକଟର ଦୃଶ୍ୟ। ସେପଟେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଯଦି କୌଣସି ଗୁରୁତର ରୋଗୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରି ଡକାଯାଏ, ତାହେଲେ ଆମ୍ବୁଲାନ୍ସର କର୍ମଚାରୀମାନେ କହିଥାନ୍ତି, ଆମେ ଅନ୍ୟ ଏକ ରୋଗୀ ସେବା ପାଇଁ ଦୂରରେ ରହିଛୁ, ତେଣୁ ଆମକୁ ଯିବାରେ ବିଳମ୍ବ ହୋଇପାରେ। ଏହିପରି ଅନେକ କିଛି କଥା ଶୁଣିବାକୁ ମିଳିଥାଏ। କିନ୍ତୁ ଏଠାରେ ଫୁଟବଲ ଖେଳାଳୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସଟି କିଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିପାରିଲା, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ହ୍ୟାଲୋ।
ଆଜ୍ଞା।
ତମର ନାଁ କାଣା? ହ୍ୟାଲୋ, ତମର ନାଁ କାଣା ହୋ? ଓ ମାଲିକ, ନାଁ କାଣା ତମର?
କାଣା? କେନରେ?
ଆଜ୍ଞା, ଯାଉଛି ସାର୍, ସେ ଚାବିଟା ସେ ଆଉ ଜଣେ ଧରିଥିଲା ତ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।